ନମସ୍କାର, ଏମବିସି ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ପ୍ରଥମେ ହେଡଲାଇନ୍ସ। ବିଜେପୁରରେ ବିଜେଡିର ବାଜିମାତ, 50,000ରୁ ଅଧିକ ଭୋଟରେ ଜିତିଲେ ବିଜେଡି ପ୍ରାର୍ଥୀ ରୀତା ସାହୁ, କର୍ମୀଙ୍କ ମହଲରେ ଖୁସି। ଉପନିର୍ବାଚନ ବିଜୟ ନେଇ ବିଜେପୁରବାସୀଙ୍କୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ, ବିଜେଡି କହିଲା ବିକାଶର ବିଜୟ। ବିଜେପୁରରେ ବିଜେପିକୁ ଶକ୍ତ ଝଟକା, 50,000ରୁ ଅଧିକ ଭୋଟରେ ହାରିଲେ ଅଶୋକ ପାଣିଗ୍ରାହୀ, ପୁଣି ଫମ୍ପା ପ୍ରମାଣିତ ହେଲା ପଦ୍ମ ଦଳର ଦାବି। ଏବଂ କଂଗ୍ରେସ ହାତରୁ ବିଜେପୁର ଗଡ଼ ଛଡ଼ାଇ ନେଲା ବିଜେଡି, ହାତ ପାଟିକୁ ଗଲା ମାତ୍ର 10,000 ଭୋଟ, ତୃତୀୟ ସ୍ଥାନରେ ସନ୍ତୁଷ୍ଟ ହେଲେ ପ୍ରଣୟ ସାହୁ। ବିଜେଡିର ବିଜେପୁର ବିଜୟ, 40,000ରୁ ଅଧିକ ଭୋଟରେ ବିଜୟୀ ହେଲେ ବିଜେଡି ପ୍ରାର୍ଥୀ ରୀତା ସାହୁ, ହାୱା ହୋଇଗଲା। ତେବେ ବିଜେପି କଂଗ୍ରେସର ନୈରାଶ ପ୍ରଦର୍ଶନ, ସବୁଠି ବିଜେଡିର ଜୋରଦାର ସେଲିବ୍ରେସନ। ବିଜେପୁରରେ ବାଜି ମାରିଲା ବିଜେଡି, ରେକର୍ଡ ଭୋଟରେ ବିଜୁ ଜନତା ଦଳ ପ୍ରାର୍ଥୀ ରୀତା ସାହୁ ବିଜୟୀ ହୋଇଛନ୍ତି। ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କଠାରୁ ରୀତା ସାହୁ 40,000 ଭୋଟରେ ବିଜୟ ହାସଲ କରିଛନ୍ତି। ତେବେ ବିଜେପିର ଫମ୍ପା ଆୱାଜ ପୁଣି ପ୍ରମାଣିତ ହୋଇଛି। ବିଜୟ ନେଇ ବାହାସ୍ଫୋଟ ମାରିଥିବା ପଦ୍ମଦଳକୁ ପୁଣି ଥରେ ପରାଜୟର ସ୍ୱାଦ ଚାଖିବାକୁ ପଡ଼ିଛି। ବିଜେଡି ପ୍ରାର୍ଥୀ ରୀତା ସାହୁ 1,02,871 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କୁ ମିଳିଛି 60,938 ଖଣ୍ଡ ଭୋଟ। ପୁଣି ଥରେ ରାଜ୍ୟ ସରକାରଙ୍କ ବିକାଶ ଧାରାରେ ସାମିଲ ହୋଇଛନ୍ତି ବିଜେପୁରବାସୀ। ତେବେ ଚଳିତ ନିର୍ବାଚନରେ ସବୁଠାରୁ ନୈରାଶ ପ୍ରଦର୍ଶନ କରିଛି ରାଜ୍ୟ କଂଗ୍ରେସ। ଦଳ ବିଜେପୁର ଉପନିର୍ବାଚନରେ ଦ୍ୱିତୀୟ ଆସନରେ ରହିବା ଆଶା କରୁଥିବା ବେଳେ ପ୍ରାର୍ଥୀଙ୍କ ଭୋଟ ବ୍ୟାଙ୍କ ପୁଣି ଥରେ ଦଳକୁ ନିରାଶ କରିଛି। ଦଳୀୟ ପ୍ରାର୍ଥୀ ପ୍ରଣୟ ସାହୁଙ୍କୁ ମିଳିଛି 10,271 ଖଣ୍ଡ ଭୋଟ, ଫଳରେ ଦଳ ତୃତୀୟ ଆସନକୁ ଖସି ଆସିଛି। ବିଜେଡିର ଏହି ବିପୁଳ ବିଜୟ ପରେ ଅଞ୍ଚଳରେ ଏବଂ ବିଜେପି କାର୍ଯ୍ୟାଳୟରେ ଉତ୍ସବର ମାହୋଲ ଦେଖିବାକୁ ମିଳିଛି। ବାଣ ଫୁଟାଇ ମିଠା ଖୁଆଇ ଲୋକମାନେ ଜୋରଦାର ସେଲିବ୍ରେସନ କରୁଛନ୍ତି। ବିଜେଡି ପାର୍ଟି ଅଫିସରେ ଜୋରସୋରରେ ସେଲିବ୍ରେସନ ଚାଲିଛି। ନବୀନ ସରକାରଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଏବଂ ବିଜେଡି ସରକାରର ଜନହିତକର କାମକୁ ଲୋକମାନେ ବିଜୟ ଦେଇଛନ୍ତି ବୋଲି କହିଛନ୍ତି ନେତା ଏବଂ କର୍ମୀ। ତେବେ ବିଜୟ ନେଇକି କ'ଣ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆସନ୍ତୁ ଶୁଣିବା।
ମୋର ବିଜେପୁରର ପ୍ରିୟ ଭାଇ ଓ ଭଉଣୀକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଜୁହାର। I would like to express my deep gratitude to the people of Bijepur Assembly constituency for having showered their blessings so generously on the Biju Janata Dal. I'd like to thank the party workers for working so very hard.
ତେବେ ବିଜେପୁରରେ କେମିତି ରହିଛି ମାହୋଲ, ନିହାତି ଭାବରେ ତ ଖୁସିର ବାତାବରଣ ଦେଖିବାକୁ ମିଳିଥିବ। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ସିନିୟର ରିପୋର୍ଟର ଯଯାତି ମହାନ୍ତି। ଯଯାତି, ଏକ୍ସପେକ୍ଟେସନଠୁ ଯେତିକି ଆଶା ରହିଥିଲା ଆଶାଠାରୁ ଅଧିକ ପାଇଛି ବିଜେଡି। ନିହାତି ଭାବରେ ବିଜେଡି କର୍ମୀମାନଙ୍କ ମଧ୍ୟରେ, ନେତାଙ୍କ ମଧ୍ୟରେ ଗୋଟେ ଉତ୍ସାହର ବାତାବରଣ ଦେଖିବାକୁ ମିଳିଥିବ। ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି ସେଠାକାର ପରିବେଶ, କର୍ମୀମାନଙ୍କ ମଧ୍ୟରେ, ନେତାମାନଙ୍କ ମଧ୍ୟରେ କେତେ ଖୁସି?
ଗଣତି ଫଳାଫଳ ପ୍ରକାଶ କରିଛନ୍ତି ଏଠିକାର ବିଆଇପିଆର ସବ୍ କଲେକ୍ଟର ରିଟର୍ଣ୍ଣିଂ ଅଫିସର, ଯାହା ଫିଗର ରହିଛି 41,933 ଭୋଟରେ ବିଜୟ ହୋଇଛନ୍ତି।
ଆଗାମୀ ଦିନ ମିଶନ 124 ସମ୍ପୂର୍ଣ୍ଣ ଭାବରେ ସଫଳ ହେବ। ଦେଖିବେ ଆପଣ।
ମୋ ସହିତ ଯୋଡ଼ି ହେଉଛନ୍ତି ବିଜେପିର ଏଠିକାର ଜିଲ୍ଲା ସଭାପତି, ତାଙ୍କ ସହିତ କଥା ହେବା। କେମିତି ଦେଖୁଛନ୍ତି, ତୁରନ୍ତ ପ୍ରତିକ୍ରିୟା?
କିଛି ନାହିଁ, ମୁଁ କେବଳ ଯେଉଁ ଜନମତ ଲୋକ ଦେଇଛନ୍ତି ମୁଁ ତାକୁ ସମ୍ମାନ ଜଣାଉଛି ଏବଂ ଗୋଟେ କଥା କହିବି ଯେ ସରକାରୀ ଦଳ ଯେଉଁ ହିସାବରେ ସରକାରୀ କଳର ଅପବ୍ୟବହାର କରାହେଇଛି, ବାହୁବଳ ଅର୍ଥବଳ ପ୍ରୟୋଗ କରାହେଇଛି, ଏହା ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହେଁ। ମୁଁ କେବଳ କହିବାକୁ ଚାହେଁ।
କିନ୍ତୁ ଗୋଟେ ପାଖିଆ ତ୍ରିମୁଖୀ ଲଢେଇ କଥା କୁହାଯାଉଥିଲା ପ୍ରଥମ ପର୍ଯ୍ୟାୟରେ, କିନ୍ତୁ ଲଢେଇ ବିଜେପି ଆଉ ବିଜେପି ହେଉଥିଲା, ଗ୍ୟାପ୍ ବି ବହୁତ ରହିଲା ଆଜ୍ଞା, 42,000 ପାଖାପାଖି ଭୋଟ। ଆପଣ ତ ନିଜେ ଥିଲେ ଗଣତି କେନ୍ଦ୍ରରେ।
ଦେଖନ୍ତୁ, ମୁଁ
ନିହାତି ଭାବରେ ସବୁଠି ସେଲିବ୍ରେସନ ବର୍ତ୍ତମାନ ରାଜ୍ୟ ବିଜେଡ଼ିରେ ବର୍ତ୍ତମାନ ଜୋରସୋରରେ ସେଲିବ୍ରେସନ୍ ଦେଖିବାକୁ ମିଳିଛି। ନେତାମାନଙ୍କ ମଧ୍ୟରେ, କର୍ମୀମାନଙ୍କ ମଧ୍ୟରେ ବେଶ ଖୁସି ଏବଂ ଯେତିକି ରହିଥିଲା ଏକ୍ସପେକ୍ଟେସନ୍ ରହିଥିଲା, ବିଜେଡ଼ି ନେତାମାନେ ଯେଭଳି ଭାବରେ ଦୃଢ଼ତାର ସହିତ କହୁଥିଲେ କି ଆମେ 40,000 ମାର୍ଜିନରେ ୱିନ୍ କରିବୁ ଏହି ଉପନିର୍ବାଚନ, ତାହା ପ୍ରମାଣିତ ମଧ୍ୟ ହୋଇଯାଇଛି। ଏବଂ ରୀତା ସାହୁ ଯିଏକି ବିଜେଡ଼ିର ପ୍ରାର୍ଥୀ 40,000ରୁ ଅଧିକ ଭୋଟରେ, 41,000ରୁ ଅଧିକ ଭୋଟରେ ବିଜୟ ହାସଲ କରିଛନ୍ତି ଏବଂ ଗୋଟେ ବଡ଼ ବ୍ୟବଧାନରେ, ଯେଉଁଠି ଦେଖିବା କି ସୁବଳ ସାହୁ ଯିଏକି ବହୁତ କମ୍ ମାର୍ଜିନରେ ଜିତିଥିଲେ, ପାଖାପାଖି 500 ଭୋଟରେ ଜିତିଥିଲେ ଏବଂ ତାଙ୍କ ସହଧର୍ମିଣୀ ଯିଏ ରୀତା ସାହୁ ଏକ ମାନେ ଏତେ ଭୋଟ ପାଇଛନ୍ତି ଏବଂ 41,000ରୁ ଅଧିକ ଭୋଟରେ ବିଜୟ ହାସଲ କରିଛନ୍ତି ମୋଟାମୋଟି ଦେଖିବାକୁ ଗଲେ। ଏବଂ କର୍ମୀମାନଙ୍କ ମଧ୍ୟରେ ମଧ୍ୟ ଜୋରସୋରରେ ସେଲିବ୍ରେସନ୍ ଆରମ୍ଭ ହୋଇଯାଇଛି ଏବଂ ଆକୁ ନେଇକି ଭୋଟରମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ନିହାତି ଭାବରେ।
କ୍ୟୁମୁଲେଟିଭ ଅଶୋକ କୁମାର ପାଣିଗ୍ରାହୀ 60,938 ଖଣ୍ଡ ଭୋଟ ପାଇଛନ୍ତି, 60938, BJP।
ରହରେ ହଲେ ନା ଭାଇ।
Pranay Kumar Sahu, Indian National Congress, 10274, 10,274।
କାଇଁ ହଲଉଛ ହାତଟାକୁ? ଆରେ ତାରଟା ଭିଡି ଯାଉଛି ନା ହଲଉଛୁ? ମୋ ତାରଟା ଭିଡି ଯାଉଛି ସିଆଡ଼େ।
Rita Sahu, BJD, 102871, 1,02,871। Leading 41,933। NOTA 1684।
ଆପଣମାନେ ଶୁଣୁଥିଲେ କିଏ କେଉଁ ପ୍ରାର୍ଥୀ କେତେ ଭୋଟ ପାଇଛନ୍ତି। ରୀତା ସାହୁ ଯିଏକି ବିଜେଡ଼ି ପ୍ରାର୍ଥୀ ଅଧିକ ଭୋଟ ବ୍ୟବଧାନରେ ଜିତିଛନ୍ତି ଏବଂ 1,28,2871 ଭୋଟରେ ବିଜୟ ହାସଲ ମାନେ ଭୋଟ ପାଇଛନ୍ତି ଏବଂ 41,000ରୁ ଅଧିକ ଭୋଟରେ ବିଜୟ ହାସଲ କରିଛନ୍ତି ବିଜେଡ଼ି ପ୍ରାର୍ଥୀ ରୀତା ସାହୁ। ଏବଂ କଂଗ୍ରେସର ଯିଏକି ପ୍ରଣୟ ସାହୁ ରହିଥିଲେ ତାଙ୍କୁ ମିଳିଛି ମାତ୍ର 10,274 ଖଣ୍ଡ ଭୋଟ ଏବଂ ବିଜେପି ପ୍ରାର୍ଥୀ ଅଶୋକ ପାଣିଗ୍ରାହୀ ତାଙ୍କୁ 60,938 ଖଣ୍ଡ ଭୋଟ ମିଳିଛି ଏବଂ ନୋଟାକୁ ଯାଇଛି 1684ଟି ଖଣ୍ଡ ଭୋଟ ନୋଟାକୁ ପଡ଼ିଛି। ତେବେ ବିଜୟ ହାସଲ କରିବା ପରେ କ'ଣ କହିଛନ୍ତି ବିଜେଡି ପ୍ରାର୍ଥୀ ରୀତା ସାହୁ, ଆସନ୍ତୁ ଶୁଣିବା।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଏହାର ଶ୍ରେୟ ଦେବି, ତାଙ୍କର ବିକାଶ ଧାରାକୁ ଶ୍ରେୟ ଦେଉ। ନିଶ୍ଚୟ ମୁଁ ଆମର ଯାହା ପ୍ରତିଶ୍ରୁତି ଦେଇଛି ମୁଁ ନିଶ୍ଚୟ ତାହା ପୂରଣ କରିବି। ଆମେ ଆମର ଅଞ୍ଚଳବାସୀମାନଙ୍କ ଠାରୁ ପୁରା ମାନେ ଆମର ବିଶ୍ୱାସ ଥିଲା ଯେ ମୋର ସ୍ୱାମୀଙ୍କର ଲୋକପ୍ରିୟତା ଯୋଗୁଁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିକାଶ ଧାରାକୁ ନେଇକରି ଆମର ପୁରା ବିଶ୍ୱାସ ଥିଲା ଆମେ ଏ ଅଞ୍ଚଳରେ ନିଶ୍ଚୟ ଲିଡ୍ କରିବୁ।
ତେବେ ଆପଣ ଶୁଣୁଥିଲେ ରୀତା ସାହୁଙ୍କ ପ୍ରତିକ୍ରିୟା। ରୀତା ସାହୁ କିଭଳି ଭାବରେ ସବୁ ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦେଇଛନ୍ତି ଏବଂ ଲୋକମାନେ ଚାହୁଁଛନ୍ତି ବିକାଶ ଏବଂ ବିକାଶକୁ ଦେଖି ହିଁ ଲୋକମାନେ ତାଙ୍କୁ ଭୋଟ ଦେଇଛନ୍ତି ଏବଂ ତାଙ୍କ ଯେଉଁ ବିଶ୍ୱାସରେ ଭୋଟ ଦେଇଛନ୍ତି ତାଙ୍କ ବିଶ୍ୱାସକୁ ରଖିବେ ମଧ୍ୟ ରୀତା ସାହୁ, ଯେମିତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଆପଣ ଦେଖୁଛନ୍ତି MBC news. ବର୍ତ୍ତମାନ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା।